ଇମୋସନ୍ ଏ ମୋର୍ ଡାନ୍ସ। ଡାନ୍ସ କରୁଥିଲି, ବହୁତ ଲୁକି ଲୁକି ପଲାଏ, ଡାନ୍ସ କରିଦିଏ, ବହୁତ ଘରେ ନାଇଁ ବତେଇ।
ଲୁକି ଲୁକି ଯାଆନ୍ତି?
ହଁ, ବହୁତ ଜିନିଷ ହୁଏ।
ପରିବାର ଲୋକଙ୍କ ସପୋର୍ଟ କେମିତି ଥିଲା?
ବେଲେ ପଶ୍ଚିମ ଓଡ଼ିଶାରେ ଝିଅମାନଙ୍କୁ ନା ଏତେ ସ୍କୋପ୍ ନାଇଁ ମିଲେ, ଘରେ ହଁ ନାଇଁ କହନ୍ ବହୁତ ଜିନିଷ।
ପଶ୍ଚିମ ଓଡ଼ିଶା ମାଟିରୁ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ, କେମିତି ଏଇ ଜର୍ଣ୍ଣି କେମିତି ଥିଲା?
ହଁ। ମାନେ ବହୁତ ହି ଡିଫିକଲ୍ଟ ଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆଜି ଆମ ସହ ଏମିତି ଜଣେ ପ୍ରତିଭା ଅଛନ୍ତି ଯାହାଙ୍କୁ ନେଇ ଖାଲି ବଲାଙ୍ଗୀର ମାଟି କି ଖାଲି ପଶ୍ଚିମ ଓଡ଼ିଶା ମାଟି ନୁହେଁ, ସାରା ଓଡ଼ିଶା ମାଟି ଗର୍ବିତ ଅଛି। ସେ ହେଉଛନ୍ତି ପ୍ରାଚୀ ପାଣିଗ୍ରାହୀ। ଆମ ସହ ପ୍ରାଚୀ ଅଛନ୍ତି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ପ୍ରାଚୀ, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି।
ଜୁହାର, ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ଆପଣମାନେ ଇନଭାଇଟ୍ କରିଛନ୍ ପଡ଼କାଷ୍ଟ ଲାଗି, ବହୁତ ଖୁସି ଲାଗିଲା।
ଆପଣ ଜଣେ ନୃତ୍ୟଶିଳ୍ପୀ। ନୃତ୍ୟଶିଳ୍ପୀ ଜଗତକୁ ଆପଣ କେବେ ଓ କେମିତି ପାଦ ଥାପିଲେ?
ଇତାର ଲାଗି ତ ବହୁତ ଷ୍ଟ୍ରଗଲ୍ ଅଛେ, କିନ୍ତୁ ମୁଇଁ ଛୁଆ ଦିନୁ ଗୋଟେ ମାନେ ଡାନ୍ସକେ ନେଇକିନା ମୋର ବହୁତ ଗୋଟେ ମାନେ ଇମୋସନ୍ ଏ ମୋର୍ ଡାନ୍ସ ହେଲା। ଆଉ ମୁଇଁ ଛୁଆ ଦିନୁ ଚାଲିଲା ବେଲେ ବି ଗୋଟେ ମାନେ ନାଚି ନାଚି ଚାଲିଲା ଭଳି ଚାଲସି। ତ ମୋର୍ ମା ନା ଯେତେବେଳେ ଦେଖିଲେ କି ମୁଇଁ ଦୌଡ଼ି ଦୌଡ଼ି ଚାଲୁଛି, କହିଲନ୍ ଧୀରେ ଧୀରେ ଟିକେ ଚାଲ। ହେ ଦିନୁ ମାନେ ତାଙ୍କର ଇଚ୍ଛା କି ମୁଇଁ ଡାନ୍ସକେ ଢୁକତି ଆଉ ଡାନ୍ସ କରତି। ସବୁବେଲେ ମୋର୍ ମା ମୋତେ ପୁସ୍ କଲେ କି ଡାନ୍ସକେ ଢୁକେଇକିନା ଟିକେ ଶିଖାତେ।
ଆପଣ ନୃତ୍ୟଶିଳ୍ପୀ ଯେତେବେଳେ ଆପଣ କେବେ ମାନେ ଏ ଯାଏଁ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଏଇ ନୃତ୍ୟଶିଳ୍ପୀ ଜଗତରେ?
ଦେଖୁନ୍, ମୁଇଁ 2018ରେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଯାଇଥିଲି।
ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ।
ହଁ, ଫୋର୍ଥ ରାଉଣ୍ଡ କ୍ୱାଲିଫାଏ କରିଛେଁ। ଆଉ ତାର୍ ଲାଗି କାଣା କି ମାନେ ଡାନ୍ସକେ ଆପଣ ଯଦି କେନ୍ସି ବି ଜିନିଷରେ ଆପଣ ପାଠ ପଢ଼ୁଛନ୍ କି ସଙ୍ଗ ଗାଉଛନ୍ କି ଡାନ୍ସ, ଯଦି ଡେଡିକେସନ୍ ନାଇଁ ନା କିଛି ଜିନିଷକେ ଆଚିଭ୍ ନାଇଁ କରିପାରନ୍। ତ ସବୁଦିନ ତାର୍ ଲାଗି କିଛି ଟାଇମ୍ କାଢ଼ିକିନା ପ୍ରାକ୍ଟିସ୍ ଦରକାର। ଆପଣ ଡାନ୍ସ ବି କରୁଛନ୍ କି ପାଠରେ ବି, କେହି ଯଦି ପାଠ ନାଇଁ ପଢ଼ିଲେ କିଛି ଜିନିଷ ମାନେ ଆଚିଭ୍ ନାଇଁ କରିପାରନ୍। ଯେନ୍ତା କହେସନ୍ ଏଜୁକେସନ୍ ତ ବହୁତ କି ଇମ୍ପୋର୍ଟାଣ୍ଟ ହେ, ହେନ୍ତା ଡାନ୍ସ ବି ଆପଣ ଯଦି ଲାଇନ୍ରେ ଢୁକୁଛନ୍ ବେଲେ ତାର୍ ଲାଗି ତାକେ ପ୍ରାକ୍ଟିସ୍ କରବାର୍ ଦରକାର। ତ ମୁଇଁ କିଛି ଟାଇମ୍ ମୋ ଡାନ୍ସକେ ସବୁବେଲେ ପ୍ରାକ୍ଟିସ୍ କରସି, ଡେଲି ପ୍ରାକ୍ଟିସ୍ କରସି। ତ ଦିନେ ମୁଇଁ ଗଲି, ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ଭଗବାନ ଦୟାରୁ ମୁଇଁ ସିଲେକ୍ଟ ହେଇଗଲି।
ସିଲେକ୍ଟ ହେଲା ପରେ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ସେଟା ଗୋଟେ ମୋର୍ ଲାଗି ମାନେ ଲକ୍ କୁହାଯାଏ କି କାଣା ଲାଗିଗଲା ଲକ୍ ମାନେ।
ପଶ୍ଚିମ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶା ମାଟିରୁ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ, କେମିତି ଏଇ ଜର୍ଣ୍ଣି କେମିତି ଥିଲା?
ହଁ। ମାନେ ବହୁତ ହି ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ ଥିଲା। ମାନେ ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ଝିଅମାନଙ୍କୁ ଏତେ ସପୋର୍ଟ ନାଇଁନ, ସ୍କୋପ୍ ନାଇଁନ। ବଟ୍ ମୁଇଁ ଡାନ୍ସ କରୁଥିଲି, ବହୁତ ଲୁକି ଲୁକି ପଲାଏ, ଡାନ୍ସ କରିଦିଏ, ବହୁତ ଘରେ ନାଇଁ ବତେଇ।
ଲୁକି ଲୁକି ଯାଆନ୍ତି?
ହଁ, ବହୁତ ଜିନିଷ ହୁଏ।
ପରିବାର ଲୋକଙ୍କ ସପୋର୍ଟ କେମିତି ଥିଲା?
ଦେଖୁନ୍, ଆପଣ ଯଦି ଧରବେ ବେଲେ ପଶ୍ଚିମ ଓଡ଼ିଶାରେ ଝିଅମାନଙ୍କୁ ନା ଏତେ ସ୍କୋପ୍ ନାଇଁ ମିଲେ, ଘରେ ହଁ ନାଇଁ କହନ୍ ବହୁତ ଜିନିଷ। କିନ୍ତୁ ହଁ କି ମୋର୍ ମା ସବୁବେଲେ କହନ୍, ତୁଇ ଡାନ୍ସ କର, ଯଦି ତୋର ଇଚ୍ଛା ଅଛି ତୁଇ ଯା ଡାନ୍ସ କର। ମୋର୍ ମାର ସବୁବେଲେ ସପୋର୍ଟ ରହୁଥିଲା ଆଉ ମୁଇଁ କରୁଥିଲି। ଆଉ ଲୁକେଇକିନା ବହୁତ ଜାଗାକେ ପଲାଏ, ଡାନ୍ସ ବି କରିଦିଏ, ଘରେ ନାଇଁ କହିଥାଏ। ତ ଯେତେବେଳେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ DIDର ଅଡ଼ିସନ୍ ଚାଲିଥିଲା, ସେତେବେଳେ ମୁଇଁ ଗଲି ଆଉ ଦେଇ ଦେଖ୍ସି କାଣା ହଉଛେ ବୋଲି, ଆଉ ଦେଇଥିଲି। ଆଉ ସେନ ଫର୍ଷ୍ଟ ଦୁଇଟା ରାଉଣ୍ଡ ମୋର୍ ଓଡ଼ିଶାରେ କ୍ଲିୟର୍ ହେଇଯାଇଥିଲା। ତାପରେ ମୁମ୍ବାଇ ଅଡ଼ିସନ୍, କୋଲକାତା ଅଡ଼ିସନ୍କେ ଡାକିଥିଲେ। ତାପରେ ମୁମ୍ବାଇ ଅଡ଼ିସନ୍ ଯାଇକିନା ମୁଇଁ ଟିଭି ରାଉଣ୍ଡରେ ହିଁ ଆଉଟ୍ ହେଇଯାଇଥିଲି।
ଆପଣ ଏକାଧାରରେ ଜଣେ ଆଇନଜୀବୀ, ତା ସହ ନୃତ୍ୟଶିଳ୍ପୀ, କେମିତି ମ୍ୟାନେଜ୍ କରୁଛନ୍ତି ମ୍ୟାଡ଼ାମ୍?
ହଁ। ଆପଣ ଦେଖିବେ ବେଲେ ସେଟା ବହୁତ ହି ଡିଫିକଲ୍ଟ। ସମସ୍ତେ ଭାବସନ୍ କି ନାଇଁ ମ୍ୟାନେଜ୍ କରିବେ। ଯଦି ଆପଣଙ୍କର ପାଖେ ସବୁବେଲେ ହାର୍ଡ଼ୱାର୍କ ଆଉ ଡିଟର୍ମିନେସନ୍ ଅଛି ନା, ମୁଇଁ ସବୁବେଲେ 3D କେ ବହୁତ ଫଲୋ କରସି। ଡିଟର୍ମିନେସନ୍, ଡେଡିକେସନ୍ ଆଉ ଡିସିପ୍ଲିନ୍ ଆପଣଙ୍କ ଲାଇଫ୍ରେ ଯଦି ଫଲୋ କରୁଛନ୍, ସବୁ ଜିନିଷ ପସିବଲ୍ ହେଇପାରେ, ସବୁ ଜିନିଷ ପସିବଲ୍ ହେଇପାରବା। ତ ମୁଇଁ ହେନ୍ତା ମୁଇଁ ଏବେ ନିଜର ଗ୍ରୁପ୍ ଅଛନ୍, ମୁଇଁ ପରଫର୍ମ କରୁଛେଁ ସବୁଆଡ଼େ। ଆମର ସମ୍ବଲପୁରୀ ନୃତ୍ୟକେ ନେଇକିନା ମୁଇଁ ସବୁଆଡ଼େ ପରଫର୍ମ କରୁଛେଁ। ଆପଣମାନେ ଦେଖିବେ ବେଲେ ମୁଇଁ ନ୍ୟାସନାଲି ବି ପ୍ରେଜେଣ୍ଟ କରିସାରିଲିନ ଆମର ଡାନ୍ସକେ ନେଇକିନା। ତ ଯେତେ ଯେନ୍ ଦିନ ଶୋ ଥିସି କି ସୁଟିଂ ଥିସି ମୋର୍, ମୋଷ୍ଟଲି ମୁଇଁ ସୁଟିଂ ମାନେ ସଟରଡେ ସଣ୍ଡେ କରସି। ଆଉ ଆପଣ ଡାନ୍ସ ଶୋ ମାନେ ତ ସଟରଡେ ସଣ୍ଡେ ନାଇଁ ମିଲେ, ସବୁ ଯେନ୍ ଦିନ ବି ଆସିପାରବା। ତ ମୁଇଁ ମର୍ଣ୍ଣିଂ ଟାଇମ୍ରେ ମୋର୍ ଅଫିସ୍ କରସି, ତାପରେ ମୁଇଁ ରାତିରେ ଶୋକେ ଯାଏସି। ବଟ୍ ବହୁତ ଦିନେ ଦିନେ ଇଟା ହେଇଯାଏସି, ହାର ମାନି ଯାଏସି କି ହଁ, ଆଜି ବସ୍ ହେଇଗଲା, ଆଉ ଏ ସବୁ ଜିନିଷରେ ଷ୍ଟ୍ରଗଲ୍ ନାଇଁ କରେ। କିନ୍ତୁ ନିଜେ ଭାବସି କି ମୁଇଁ ଛୁଆ ଦିନୁ ନା ଗୋଟେ ଫେମସ୍ ହେବାକେ ବହୁତ ଇଚ୍ଛା କରସି ଆଉ ହେଇ ଲକ୍ଷ୍ୟରେ ହିଁ ଚାଲିଛେ। ଭଗବାନ କରୁ ଦିନେ ନା
ଏବେ ତ ଆପଣ ଫେମସ୍ ହେଇସାରିଲେଣି।
ନାଇଁ କୁହାଯାଏ ଫେମସ୍, କିନ୍ତୁ ଦିନେ ନା ଦିନେ ମୁଇଁ ଷ୍ଟ୍ରଗଲ୍ କରିକିନା ହେମି ବୋଲି ଭାବୁଛେଁ। ଆପଣ ଆଜି ମୋତେ ଇନଭାଇଟ୍ କରିଛନ୍ତି, ସେଟା ମୋତେ ଖୁସି ଲାଗଲା କି ହଁ, ଆପଣ ମୋତେ ଫୋକସ୍ କରିବାକୁ ଚାହୁଁଛନ୍, ସେଟା ମୋତେ ଖୁସି ଲାଗଲା। ଆପଣ ଗୋଟେ କଳାକେ ଖୋଜିଲେ ଆଉ ସେଟାକେ ଦେଖାବାକେ ଚାହିଁଲେ, ମୋତେ ସେଟା ବେଶୀ ଖୁସି ଲାଗଲା।
ଦେଖନ୍ତୁ ପ୍ରାଚୀ, ଆପଣ ଏଯାଏଁ ଅନେକ ଗୁଡ଼ାଏ ମଞ୍ଚରେ ଡ୍ୟାନ୍ସ କରିସାରିଛନ୍ତି, ଆପଣଙ୍କ ପ୍ରଥମ ମଞ୍ଚ ଯେଉଁଟା ଥିଲା ଆଉ ଏବେକାର ଯେଉଁ ରିସେଣ୍ଟ ମଞ୍ଚ ଯେଉଁଟା ଥିଲା, କମ୍ପେୟାର କଲେ କେମିତି ଲାଗୁଛି? ସେଇ ସମୟରେ କେମିତି ଅଡ଼ିଏନ୍ସ ସପୋର୍ଟ ମିଳିଥିଲା, ଏବେ କେମିତି ଅଡ଼ିଏନ୍ସ ସପୋର୍ଟ ମିଳିଛି?
ସେଇଟା ତ ଅଡ଼ିଏନ୍ସ ସପୋର୍ଟ କଥା ବି ନାହିଁ, ଗୋଟେ ଘରାଲୁ ଟାଇପ୍ସର ନାଚୁଥିଲି। ମାନେ ଗୋଟେ ଛୁଆ ଯେତେବେଳେ ଥିଲି, ଯେତେବେଳେ ନର୍ସରୀରେ ଫାର୍ଷ୍ଟ ଗୋଟେ ପ୍ରୋଗ୍ରାମ ଦେଇଥିଲି, ଏକଡ଼ା ଏକଡ଼ା ନାରୀ ପିଲା ସେତେବେଳେ ବାହାରିଥିଲା, ଆଉ ସେଟା ମୋର ଫର୍ଷ୍ଟ ଡାନ୍ସ ଥିଲା ଗୋଟେ ସ୍କୁଲରେ ନାଚ, ଆଉ ସେଟା ବି ଫର୍ଷ୍ଟ ପ୍ରାଇଜ୍ ପାଇଥିଲି।
ଘର ଲୋକଙ୍କ ସପୋର୍ଟ କେମିତି ଥିଲା ଆଉ ଅଡ଼ିଏନ୍ସଙ୍କ କେମିତି ସପୋର୍ଟ ଥିଲା?
ନର୍ମାଲ ସେତେ ଟାଇମ୍ରେ ଥିଲା, କିନ୍ତୁ ଏବେ ତ ବହୁତ ଜିନିଷ ଚେଞ୍ଜ ହେଲାନ। ମୋଷ୍ଟଲି ଦେଖବ ବେଲେ ଏଇଥର ମୁଇଁ ମୋଷ୍ଟ ଅଫ୍ the ମହୋତ୍ସବ ଟଚ୍ କରିଛେ, ଆମର ପଶ୍ଚିମ ଓଡ଼ିଶାରେ ମୁଇଁ ପରଫର୍ମ କରିଛେ। ଆଉ ଏବେ ଅଡ଼ିଏନ୍ସ ଯେତେବେଳେ ମୁଇଁ କିଛି ଜାଗାକେ ପରଫର୍ମ କରି ଯାଉଛେ କି ଜଣେ ଆସିକିନା ମୋର୍ ସାଙ୍ଗେ ଫଟୋ ହଉଛେ, ହେଟା ଯେନ୍ ଗୋଟେ ଗର୍ବ ମିଲୁଛେ ନା କି ହଁ, ମୁଇଁ କିଛି ତ ଆଚିଭ୍ କରିଛେ, ଯିଏ ଆସିକି ମୋର୍ ସାଙ୍ଗେ ଗୋଟେ ଠିଆ ହେଇକିନା ଫଟୋ ହଉଛେ।
ଆପଣ ଯେତେବେଳେ ପଶ୍ଚିମ ଓଡ଼ିଶା ମାଟିରୁ ବିଲଙ୍ଗସ୍ କରୁଛନ୍ତି, ପଶ୍ଚିମ ଓଡ଼ିଶା ମାଟିରେ ମେନଲି ଆମ ଝିଅମାନଙ୍କୁ ଟିକେ ଆମେ ଆପଣ ଡ୍ୟାନ୍ସର ବି ନା, ତ ଟିକେ ଅନେକ ଲୋକ ଅନେକ ପ୍ରକାର କଥା କହନ୍ତି, ଆପଣ ଏମିତି କିଛି ଫେସ୍ କରିଛନ୍ତି କି?
ହଁ, ସେଇଟା ତ ମୁଇଁ ଛୁଆ ଦିନୁ, ମାନେ ମୁଇଁ ଯେତେବେଳେ ପରଫର୍ମ କରୁଥିଲି, ମୋର୍ ମାକେ ବି ବହୁତ ତାନା ମିଳୁଥିଲା କି ତୁଇ କାଣା ଗୋଟେ ସବୁବେଲେ ନଚଉଛ ତାକେ, ଘରେ ବସିକିନା ପାଠ ସାଠ ଇମ୍ପୋର୍ଟାଣ୍ଟ ହେ, ପାଠ ପଢ଼ୁ, ଆଗକେ ବଢ଼ୁ। ଆଉ ଏଇଟା ଏବେ ବି ଲୋକ ଭାବୁଛନ୍ କି କାଁ ଗୋଟେ ନାଚୁଛେ ଆଉ ସବୁବେଳେ ନାଚରେ ଏବେ ବି ଭାବୁଛନ୍।
ଏବେ ବି ଭାବୁଛନ୍ତି? କେମିତି ଦେଖୁଛନ୍ତି ସେ ସବୁକୁ ଆପଣ?
ସେ ମୁଇଁ ବେଶୀ କେୟାର ଆଉ ନାଇଁ କରବାର୍। ଏଇଟା ଯଦି ଆପଣ ଗୋଟେ ଆଗକେ ବଢ଼ବାକେ ଯିବେ ନା, 10 ଲୋକ ଥିସନ୍ ଆପଣଙ୍କର ଗୋଡ଼ ଘିଚବାର୍ ଲାଗି। ତ ମୁଇଁ ଏସବୁ ଜିନିଷକେ ଯଦି କେୟାର କରି ବସମି, ତ ମୁଇଁ ଯେନ୍ ଲକ୍ଷ୍ୟରେ ଚାଲିଛେ ସେ ଲକ୍ଷ୍ୟ ପୁରା ନାଇଁ କରିପାରେ। ମୁଇଁ ଜାନିଛେ ମୁଇଁ କେନ୍ ରାସ୍ତାରେ ଅଛେ, ମୁଇଁ ଯଦି ଠିକ୍ ଅଛେ ତ ମୁଇଁ 10 ଜଣଙ୍କର ଯଦି ବ୍ୟାକ୍ର ବିଚିଂ ଶୁନମି ବେଲେ ମୁଇଁ ଆଗକେ ବଢ଼ି ନାଇଁ ପାରେ। ତ ମୁଇଁ ହେଇ ଗୋଟେ ଡେଡିକେଟେଡ୍ ଆଉ ବହୁତ ଜିନିଷ ଏଇଟାକେ ଡିପ୍ରେସ୍ କରିଦେସି। ମୁଇଁ କହେମି ଡିପ୍ରେସ୍ ନାଇଁ ହେଇକିନା ସେ ସବୁକେ ଷ୍ଟ୍ରଗଲ୍ କରିକିନା ତମେ ଯଦି ଆଗକେ ବଢ଼ବ ବେଲେ ଗୋଟେ ଲକ୍ଷ୍ୟ ରଖବ ସବୁବେଲେ କି ହାର୍ଡ଼ୱାର୍କ ଆଉ ପେସେନ୍ସ। ପେସେନ୍ସ ରଖିଲେ ସିଓର ଗୋଟେ ଦିନ ଆଚିଭ୍ କରବ। ପେସେନ୍ସ ରଖବାକେ ପଡ଼୍ସି, ସବୁ କ୍ଷେତ୍ରରେ ପେସେନ୍ସ ରଖବାକେ ପଡ଼୍ସି।
ଆପଣ ପେସେନ୍ସ ରଖିଛନ୍ତି ତାହେଲେ ନା?
ହଁ, ଏବେ ବି କି ମୁଇଁ ଭାବୁଛେ କି ହଁ, କିଛି ତ ହେବା, ଆଗକେ ଆହୁରି ଭଲ ହେବା।
ଆପଣଙ୍କ ଏତେ ସଫଳତା ପଛରେ କାହାର ହାତ ଅଛି? ଏଇ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି ଆପଣ?
ମୋର ପ୍ୟାରେଣ୍ଟସ୍।
ପ୍ୟାରେଣ୍ଟସକୁ ଦେବା ପାଇଁ ଚାହୁଁଛନ୍ତି। ଆପଣ ଜଣେ ଆଇନଜୀବୀ, ନୃତ୍ୟଶିଳ୍ପୀ ବି। ଆପଣ ଯେତେବେଳେ ଆଇନଜୀବୀ ଆଜ୍ଞା, ନାରୀ ନିର୍ଯାତନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖୁନ୍, ଆମେ ଲ ଉପରେ ଗଲେ ଲରେ ବହୁତ ସାରା ଆମର ଆୱାରନେସ୍ ବାହାରିଛେ ନାରୀ ନିର୍ଯାତନା ଉପରେ, ଯେନ୍ତା କି ଆପଣଙ୍କର ଡାଉରି ପ୍ରୋହିବିସନ୍ ଆକ୍ଟ, ଆପଣଙ୍କର ବହୁତ ସାରା ମେଣ୍ଟେନାନ୍ସ ଆକ୍ଟ, ଏନ୍ତା ବହୁତ ଜିନିଷ ବାହାରିଛେ। ଆମେ ଦେଖମା ବିହା ହେଲା ପରେ ଝିଅମାନକେ ସ୍କୋପ୍ ନାଇଁ ମିଲବାର୍, ଯେନ୍ତା କି ଆଗକେ ବଢ଼ବାକେ ଲୋକମାନେ ନାଇଁ ଦେବାର୍, ତାଙ୍କର ଇନଲଜ୍ ବଢ଼ବାକେ ନାଇଁ ଦେବାର୍, ବହୁତ ଜିନିଷ ଦବେଇ ଦଉଛନ୍ ଲୋକମାନେ। କେତେ ବଢ଼ିଆ ବଢ଼ିଆ ଝିଅ ଅଛନ୍, ରିଲ୍ସ କରୁଛନ୍, ମୁଇଁ ଦେଖ୍ସି, ବହୁତ ଖୁସି ଲାଗ୍ସି। ଏନ୍ତା କାଁ ହେଲେ ଯେ ଆଗକେ ବଢ଼ି ନାଇଁ ପାରନ୍ ସେଟାକେ ସେମାନେ। ମାନେ ମୁଇଁ କହେମି କି ହଜବେଣ୍ଡ ମାନଙ୍କୁ ସପୋର୍ଟ କରବାର୍ ଦରକାର ସବୁ ଜିନିଷରେ। ଗୋଟେ ଜିନିଷ ଯେତେବେଳେ ତାଙ୍କର ସପୋର୍ଟ ଦରକାର, ଆପଣମାନେ ଆଗକେ ବଢ଼ି ପାରବେ। ଆଉ ନାରୀମାନେ ବି ନା ଆଗକେ ମାନେ ଦବି ଯାଉଛନ୍, ସେ ନିଜେ ଭଏସ୍ କାଢ଼ି ନାଇଁ ପାରବା। ଗୋଟେ ଜିନିଷରେ ଭଏସ୍ କାଢ଼ବେ, ସବୁ ଜିନିଷକେ ଆଚିଭ୍ କରିପାରିବେ। ଆଉ ଲର ସବୁବେଳେ ସାଥ ନେବେ, ଯଦି ଭୁଲ ନାଇଁ ନ, ଲ ଆପଣକେ ସବୁବେଳେ ସାଥ ଦେବା।
ଶେଷରେ ଗୋଟିଏ ପ୍ରଶ୍ନ ପ୍ରାଚୀ, ଯେ ଆପଣ ଏଯାଏଁ ଏ ନୃତ୍ୟଶିଳ୍ପୀ ଜଗତରେ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଆଉ ଆଗକୁ କେତେ ଦୂର ପହଞ୍ଚିବା ବାକି ରହିଛି?
ଏବେ ତ ବହୁତ କାମ ବାକି ଅଛି। ମୋତେ ଆହୁରି କାମ କରବାକେ, ମୋତେ ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରବାକେ ବହୁତ ଇଚ୍ଛା ଅଛି। ଦେଖୁନ୍, ମୁଇଁ ଧୀରେ ଧୀରେ ଏବେ ଆଲବମ୍ ବି କରିଛେଁ, ବହୁତ ଡାନ୍ସ ନମ୍ବର। ଏବେ ମୋର ରିସେଣ୍ଟ ଆ ଖେଲମା ହୋଲି ଆସିଛେ ଗୋଟେ ଆଲବମ୍ଟେ।
କୋଉ ଆଲବମ୍?
ହୋଲି ଦିନ ଆମର OTT ପ୍ଲାଟଫର୍ମରେ ଏଟା ଟ୍ରେଣ୍ଡିଂରେ ଥିଲା।
କ'ଣ ରହିଥିଲା ତାର ପଦେ ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ କି?
ଦେଖୁନ୍, ମୁଇଁ ବିଲକୁଲ ବି ସିଙ୍ଗର ନୁହେଁ।
ହଁ, ତଥାପି ଯେତେବେଳେ ଆପଣଙ୍କ ଡ୍ୟାନ୍ସ ଆସିଛି, ଆପଣଙ୍କ ଆଲବମ୍ ଆସିଛି, ଆପଣ ସେଇ ଜାଗାରେ
ଗୋଟେ ଝିଅ ଟୋନ୍ଟା ମିଶିକି ଶୁଣେଇ ଦଉଛେଁ ଏଟା।
ଆଜ୍ଞା।
ନାଇଁ ଯାଏ ମୁଇଁ ତୁମର ଗଲି, ନାଇଁ ବାହାରେ ଗାଁର ଖୋଲି, ମୁଇଁ ସହଜେ ତ ବଡ଼ା ଲାଜ ଗୁରି, ଲାଜ ଗୁରି, ଯା ନାଇଁ ଖେଲେ ହୋଲି।
ବହୁତ ସୁନ୍ଦର, ଧନ୍ୟବାଦ ପ୍ରାଚୀ। ଇଏ ଥିଲେ ପ୍ରାଚୀ ପାଣିଗ୍ରାହୀ, ଆମ ସହ ଅଧିକ ଆଲୋଚନା କରୁଥିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।